ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଲା ନୂଆ ଯୋଜନା, ଯେଉଁଥିରେ କୃଷକମାନେ ପାଇବେ ଟଙ୍କା। ତେବେ ଏବେ ସରକାର ଯାହାକି ନୂଆ ଘୋଷଣା କରିଛନ୍ତି, ଏ ବିଷୟରେ କେତେ ଟଙ୍କା ପାଇବେ, କ'ଣ ଯୋଜନା, ଯାହାକି ଯୋଜନାର ନାମ ରହିଛି ପିଏମ୍ ପ୍ରଣାମ ଯୋଜନା। ତେବେ ଆସନ୍ତୁ କ'ଣ ସେ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଏ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାର କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆର୍ଥିକ ବିଷୟକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ଆଜି ମଞ୍ଜୁରୀ ଦିଆଯାଇଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକଙ୍କ ଲାଗି 3.70 ଲକ୍ଷ କୋଟି ଟଙ୍କାକୁ ବୃହତ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ତେବେ ଏହା ସହିତ ସରକାର 2023ରୁ 2024 ଚିନି ଉତ୍ପାଦନ ଋତୁ ଲାଗି ଆଖୁ ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାକି ଆଖୁର ଉଚିତ ଓ ଲାଭକାରୀ ମୂଲ୍ୟ ସରକାର କୁଇଣ୍ଟାଲ ପ୍ରତି 10 ଟଙ୍କା ବୃଦ୍ଧି କରି 315 ଟଙ୍କା କରିଦେଇଛନ୍ତି। କେବଳ ଏତିକି ନୁହେଁ, ଜମିରେ ବିକଳ୍ପ ଉର୍ବରକୁ ପ୍ରୋତ୍ସାହନ ଓ ରାସାୟନିକ ସାର ପ୍ରୟୋଗକୁ କମ୍ କରିବା ଲାଗି ରାଜ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ନୂଆ ଯୋଜନା, ଯାହାକି ପିଏମ୍ ପ୍ରଣାମକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ତେବେ ଏହି ଯୋଜନାରେ ଏହା ସହିତ ଏବେ ଜାରି ରହିଥିବା ୟୁରିଆ ସବସିଡ଼ି ଯୋଜନାକୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ସରକାର କୃଷକଙ୍କୁ ନିୟନ୍ତ୍ରଣ ୟୁରିଆ ଉପଲବ୍ଧ କରାଇବା ଲାଗି ୟୁରିଆ ସବସିଡ଼ି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ତ ଏଇଭଳି ଭାବରେ ପିଏମ୍ ପ୍ରଣାମ ଯୋଜନା ଯାହାକି ବାହାରିଛି, ଆଗକୁ କ'ଣ ରହିବ ପୁରା ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ।